ଅଶ୍ଳୀଳ କମେଣ୍ଟ ପଡ଼ିଲା ମହଙ୍ଗା। ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଦିନିକିଆରୁ ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲ ସସ୍ପେଣ୍ଡ ହୋଇଛନ୍ତି। କଫି ୱିଥ୍ କରଣ ଶୋ ମହିଳା ବିରୋଧୀ ମନ୍ତବ୍ୟ ଦେଇଥିଲେ ଏହି ଦୁଇ ଜଣ। Committee of administrator chief Vinod Rai ban କରିବାକୁ ବିସିସିଆଇକୁ ସୁପାରିଶ କରିଥିଲେ। ଏଭଳି ମନ୍ତବ୍ୟ ପାଇଁ କ୍ଷମା ନାହିଁ ବୋଲି ସେ କହିଥିଲେ। ଏହାପରେ ଆଜି ଏହି ଦୁଇ କ୍ରିକେଟରଙ୍କୁ ସସ୍ପେଣ୍ଡ କରାଯାଇଛି।
Virat Kohli or MS Dhoni, the better captain?
Why are you doing this to us? We've just come into the team.
ମହଙ୍ଗା ପଡ଼ିଲା ଅଶ୍ଳୀଳ କମେଣ୍ଟ। ମହିଳାଙ୍କ ପ୍ରତି ଆକ୍ଷେପ କରି ବିବାଦ ଘେରରେ ଯୁବ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲ। ଦୁଇ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି BCCI.
Cheerleaders, you are not getting
TV chat show Coffee with କରଣରେ ଏମାନେ ଅତିଥି ହୋଇଥିଲେ।
We've been with all of them.
Karan Johar ଥିଲେ ହୋଷ୍ଟ, ଯେଉଁଠି ହାର୍ଦ୍ଦିକ ଯୁବତୀଙ୍କ ସହ ତାଙ୍କ
copy pasted the same flirty text to multiple women.
I've gotten those screenshots from two different people saying,
affair ଉପରେ ଖୋଲା ମତ ରଖିଥିଲେ।
That he sent
tell him to at least send a different messages.
ଏପରିକି ତାଙ୍କ ବାପା ମାଙ୍କ ସହ ନିଜ ଆଫେୟାର ସମ୍ପର୍କରେ ଖୋଲାଖୋଲି କଥା ହୁଅନ୍ତି ବୋଲି କହିଥିଲେ ହାର୍ଦ୍ଦିକ। ସେହିଭଳି ରାପିଡ୍ ଫାୟାର ରାଉଣ୍ଡରେ ଦୁହେଁ ସଚିନଙ୍କଠାରୁ କୋହଲି ଭଲ ବୋଲି କହିଥିଲେ, ଯାହାକୁ ନେଇ ଫ୍ୟାନଙ୍କ ଟାର୍ଗେଟକୁ ଆସିଥିଲେ ପାଣ୍ଡ୍ୟା ଓ ଲୋକେଶ ରାହୁଲ। ବିବାଦ ପରେ ବ୍ୟାକଫୁଟକୁ ଯାଇ କ୍ଷମା ପ୍ରାର୍ଥନା କରିଛନ୍ତି ହାର୍ଦ୍ଦିକ। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଲେଖିଛନ୍ତି, ଶୋରେ ମଜିଯାଇ ଏମିତି ଗୋଟେ ମନ୍ତବ୍ୟ ଦେଇଥିଲେ। ଜାଣିଶୁଣି କାହାର ଭାବନାକୁ ଆଘାତ ଦେବା କି କାହାକୁ ଅସମ୍ମାନ କରିବା ଉଦ୍ଦେଶ୍ୟ ନଥିଲା। ତାଙ୍କ ମନ୍ତବ୍ୟ ଯେଉଁମାନଙ୍କୁ ଦୁଃଖ ଦେଇଛି, ସେମାନଙ୍କଠାରୁ କ୍ଷମା ପ୍ରାର୍ଥନା କରିଛନ୍ତି ହାର୍ଦ୍ଦିକ। ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛି ବିସିସିଆଇ। ସେପଟେ ଖେଳାଳିଙ୍କ ଟିଭି ଶୋରେ ଭାଗ ନେବା ଉପରେ
Virat Kohli or MS Dhoni, the better captain?
Why are you doing this to us?
ପ୍ରତିବନ୍ଧକ ଲଗାଇବାକୁ ଦାବି ହେଉଛି।
We've just come into the team.
You all were dating each other.
cricket ସହ ସମ୍ପର୍କ ନଥିବା ଶୋରେ ଭାଗ ନେବାକୁ ଅନୁମତି ମିଳିବ କି ନାହିଁ, ସେ ନେଇ କିଛି ନିଷ୍ପତ୍ତି ବି ନେଇପାରେ BCCI.
We've actually had a lot of people ask us.
Bureau report, Kalinga TV.